ମୁନିଗୁଡ଼ା ପୋଲିସକୁ ମିଳିଲା ବଡ଼ ସଫଳତା। ରାୟଗଡ଼ା ଜିଲ୍ଲାରୁ ଛତିଶଗଡ଼ ରାୟପୁରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ଝାମ୍ପିଲା ପୋଲିସ। ପୋଲିସ ରେଡ୍ କରି 498 କେଜି ଗଞ୍ଜେଇ ଜବତ କରିବା ସହ ଘଟଣାରେ ସମ୍ପୃକ୍ତ ଥିବା ଛଅ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ମୁନିଗୁଡ଼ା ଥାନା ଅନ୍ତର୍ଗତ ଡାଙ୍ଗସରଡ଼ା ଗ୍ରାମର ସୁନୀଲ ସିଂ, ଦେବାଶିଷ କୁମାର ସିଂ ହୋଇଥିବା ବେଳେ ସିଓନି ଜିଲ୍ଲାର କିନ୍ଦ୍ରାଇ ଥାନା ଅନ୍ତର୍ଗତ କୁକୁରା ଗ୍ରାମର ରାଜେନ୍ଦ୍ର କାକୁଡ଼ିଆ, ସୌରଭ ଉଇକି, ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ଅନ୍ତର୍ଗତ ସୁରାବାହ ଗ୍ରାମର ଅଶୋକ ଅର ବ୍ରଜମୋହନ ଛତ୍ରିଆ ଏବଂ ଔରଙ୍ଗାବାଦ ଜିଲ୍ଲା ମଦନପୁର ଥାନା ଅନ୍ତର୍ଗତ ରାଛୋଡ଼ ଗ୍ରାମର ହରେନ୍ଦ୍ର ସିଂ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ସରବଣା ବିବେକ ଏମ୍ ପ୍ରେସ୍ ବିବୃତ୍ତି ମାଧ୍ୟମରେ ସୂଚନା ଦେଇଛନ୍ତି। ରାୟଗଡ଼ାର ଅମୂଲ୍ୟ ନିସ୍କ ରିପୋର୍ଟ, ଫୋକସ୍ ପ୍ଲସ୍।